ବର୍ଷ ପରେ ଭାରତର ହେଲା ଟି-20 ବିଶ୍ୱକପ୍। ଭାରତୀୟ ଟିମ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ଜନସମୁଦ୍ରରେ ମୁମ୍ବାଇର ମ୍ୟାରିନ୍ ଡ୍ରାଇଭ୍। ସ୍ୱଦେଶ ମାଟିରେ ଟିମ୍ ଇଣ୍ଡିଆର ବିଜୟ ଉତ୍ସବ। ଦୀର୍ଘ 17 ବର୍ଷ ପରେ ଟି-20 ବିଶ୍ୱକପ୍ ଓ 11 ବର୍ଷର ଅନ୍ତରାଳରେ ଆଇସିସି ଟ୍ରଫି ଜିତିଛି ଟିମ୍ ଇଣ୍ଡିଆ। ବିଜୟର ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ଭାରତୀୟ ଦଳ ଗୁରୁବାର ସ୍ୱଦେଶରେ ପହଞ୍ଚିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ଲେୟରମାନଙ୍କୁ ଭେଟି ସମ୍ବର୍ଦ୍ଧିତ କରିବା ସହିତ ଫଟୋ ଉଠାଇଥିଲେ। ଏହାପରେ ମୁମ୍ବାଇରେ ଦଳର ହୋଇଥିଲା ବିଜୟ ପ୍ୟାରେଡ୍। ଏହି ସମୟର ଏକ ଭିଡ଼ିଓ କ୍ଲିପ୍ ବିସିସିଆଇ ପକ୍ଷରୁ ସେୟାର କରାଯାଇଛି, ଯାହାକୁ ଦେଖିବା ପରେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ। ପୂର୍ବତନ ଅଧିନାୟକ ବିରାଟ କୋହଲି, ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା "ମା ତୁଝେ ସଲାମ" ଗାଉଥିବାର ନଜର ଆସୁଛନ୍ତି। ଏହାଛଡ଼ା ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଳିମାନେ ଡିଜେ ଧୁନରେ ଡ୍ୟାନ୍ସ କରୁଥିବା ମଧ୍ୟ ଦେଖାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ବିଜୟକୁ ମନେ ପକାଇ ଗତକାଲି ଟିମ୍ ଇଣ୍ଡିଆର ବିଶ୍ୱକପ୍ ସଦସ୍ୟ ଦଳ ଏକ ଖୋଲା ବସ୍ ମାଧ୍ୟମରେ ନରିମାନ ପଏଣ୍ଟରୁ ୱାଙ୍ଖଡ଼େ ଷ୍ଟାଡିୟମ ଯାଏଁ ବିଜୟ ଶୋଭାଯାତ୍ରା ମନାଇଥିଲେ। ଆଉ ପ୍ରିୟ ଖେଳାଳିମାନଙ୍କ ପାଖରୁ ଦେଖିବାକୁ ମ୍ୟାରାଇନ୍ ଡ୍ରାଇଭ୍ର ସଡ଼କ ପାଲଟି ଯାଇଥିଲା ସତେ ଯେପରି ଜନସମୁଦ୍ର। ଏଥିସହିତ ୱାଙ୍ଖଡ଼େ ଷ୍ଟାଡିୟମ ସାଧାରଣ ଜନତାଙ୍କ ପାଇଁ ମୁକ୍ତ ବୋଲି ଘୋଷଣା କରାଯିବାର କିଛି ସମୟ ବ୍ୟବଧାନରେ ପୂର୍ଣ୍ଣ ହୋଇଯାଇଥିଲା ଷ୍ଟାଡିୟମ। ସବୁ ଲୋକଙ୍କ ମୁହଁରେ ଥିଲା "ଭାରତ ମାତା କି ଜୟ" ଧ୍ୱନି, "ମେରା ଦେଶ ମହାନ"। ସତରେ ସେହି ସମୟରେ ଏହି ମୁହୂର୍ତ୍ତ ଗୁଡ଼ିକ ବର୍ଣ୍ଣନା କରିବା ବେଳେ ଆମ ମନ ବି ଗର୍ବରେ କୁଣ୍ଢେମୋଟ ହୋଇଯାଉଛି। ଏଥିପାଇଁ ଆମେ ବି କହୁଛୁ, ଭାରତ ମାତା କି ଜୟ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।